ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଆଇପିଏଲ୍ 2024ର ନିଲାମୀ ସମାପ୍ତ ହୋଇସାରିଛି। ଆଇପିଏଲ୍ 2024ରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ପଦରୁ ରୋହିତକୁ ବାଦ କରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଇଛନ୍ତି। କିନ୍ତୁ ଆମେ ସବୁ ଜାଣିଛୁ କି ରୋହିତ ଶର୍ମା କେତେ ଭଲ କ୍ୟାପ୍ଟେନ୍। ହାର୍ଦ୍ଦିକ ପାଣ୍ଡ୍ୟା 100ଟି ମ୍ୟାଚ୍ ଜିତିଯାଏ ସତ, କିନ୍ତୁ ରୋହିତ ଶର୍ମାଙ୍କ ଭଳି ଭଲ କ୍ୟାପ୍ଟେନସିପ୍ କରିପାରିବେ ନାହିଁ। ରୋହିତ ଶର୍ମା ଏକ ଖେଳାଳି, ଯିଏକି ମୁମ୍ବାଇ ଇଣ୍ଡିଆନ୍ସକୁ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଦେଇଛନ୍ତି। କିନ୍ତୁ ନୀତା ଅମ୍ବାନୀ ରୋହିତ ଶର୍ମାଙ୍କୁ ନ ଜଣାଇ ଅଧିନାୟକ ପଦରୁ ବାହାର କରିଦେଇଛନ୍ତି। ତାପରେ ମୁମ୍ବାଇ ଇଣ୍ଡିଆନ୍ସରେ ବର୍ତ୍ତମାନ ବହୁତ ବିବାଦ ସୃଷ୍ଟି ହୋଇଛି, କାରଣ ଆମେ ସବୁ ଚାହୁଁଛୁ କି ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହୋଇ ରୁହନ୍ତୁ। ଦର୍ଶକ ବନ୍ଧୁ, ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜି ରୋହିତ ଶର୍ମା ଠାରୁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଅଧିକ ବିଶ୍ୱାସ କଲେ, କାରଣ ହାର୍ଦ୍ଦିକ ପାଣ୍ଡ୍ୟା 2 ବର୍ଷ ମଧ୍ୟରେ ଗୁଜୁରାଟ ଟାଇଟନ୍ସକୁ ଥରେ ଟ୍ରଫି ଦେଇଛନ୍ତି। ତାପରେ ରୋହିତ ଶର୍ମାକୁ ଆରସିବି ଟିମ୍ର କ୍ୟାପ୍ଟେନ୍ କରିବା ପାଇଁ ମଧ୍ୟ ଅଫର ମିଳିଥିଲା। ଆରସିବିର ଅଫର ଆକ୍ସେପ୍ଟ କରିବା ପରେ ବିରାଟ କୋହଲି ସହ ଖେଳିବା ପାଇଁ ରାଜି ମଧ୍ୟ ହୋଇଥିଲେ। ତାପରେ ମୁକେଶ ଅମ୍ବାନୀ ରୋହିତ ଶର୍ମା ସହ ଶେଷ ଥର ପାଇଁ କଥା ହୋଇଥିଲେ ଏବଂ ତାଙ୍କୁ 37 କରୋଡ଼ ଅଫର ଦେଇ ମନେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ରୋହିତ ଶର୍ମା ଏକଥାରେ ରାଜି ହୋଇନଥିଲେ।